ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ଅନ୍ୟ ଜଣ ହିତ ପାଇଁ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ। ତାହେଲେ ସନ୍ 2025 ମସିହା ଫେବୃଆରୀ ମାସ, ଆମେ 1 ଫେବୃଆରୀ ଠାରୁ 28 ଫେବୃଆରୀ ପର୍ଯ୍ୟନ୍ତ ମାସଟି ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକ ରାଶି ହେଉଛି ବୃଷ ରାଶି, ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ଲଗ୍ନ ହେଉଛି ବୃଷ ଲଗ୍ନ, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକ ନାହିଁ, ନାମ ରାଶି ହେଉଛି ବୃଷ ରାଶି, ନିଶ୍ଚିତ ରୂପରେ ଏ ମାସର ଏପିସୋଡଟି ଦେଖିବା ଏବଂ ତାହାର ପ୍ରତିକାର କରିବା ବହୁତ ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଯଦି ଆମେ ଦେଖିବା, 1 ଫେବୃଆରୀ ଠାରୁ 12 ଫେବୃଆରୀ ପର୍ଯ୍ୟନ୍ତ ସୂର୍ଯ୍ୟ ଭାଗ୍ୟସ୍ଥାନ ମକର ଘରେ ରହିବେ। 12 ତାରିଖରେ କୁମ୍ଭ ସଂକ୍ରାନ୍ତି ଆସିବ, ପୁନଃ ଭାଗ୍ୟସ୍ଥାନରୁ କର୍ମକ୍ଷେତ୍ରକୁ ପଳେଇଯିବେ। କାହା ସହିତ? ଶନି, ବୁଧ ଏବଂ ରବି ସହିତ ଯୁତି ହେବ। ରବି ବୁଧ ଯୋଗକୁ ଆଦିତ୍ୟ ବୁଧ ରାଜଯୋଗ ବୋଲି ମଧ୍ୟ କୁହାଯାଇଥାଏ। ତାହେଲେ ଆଜି ଆମେ ଜାଣିବା କଣ ବୃଷ ରାଶି ବ୍ୟକ୍ତିମାନଙ୍କ ଭାଗ୍ୟରେ ରାଜଯୋଗ ଅଛି। ନିଶ୍ଚିତ ରୂପରେ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଦେଖାଦେବ। ପରାକ୍ରମ ଅର୍ଥ ଯେକୌଣସି କାର୍ଯ୍ୟ କରିବେ ଆପଣ, ଯେକୌଣସି କାର୍ଯ୍ୟ କରନ୍ତୁ, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ଗୃହ କାର୍ଯ୍ୟରେ ବ୍ୟସ୍ତତା ରହିବେ। ଗୃହ କାର୍ଯ୍ୟ, ଯଦି ଆପଣ ଘରେ ଗୃହଟି ନିର୍ମାଣ କରୁଛନ୍ତି, ଜମିବାଡ଼ିରେ ଲିଟିଗେସନ ଅଛି, ତାକୁ କ୍ଲିୟର କରିକି ଆପଣ ଘର କାମ ଆରମ୍ଭ କରନ୍ତୁ। ଭାଇ ଭଉଣୀ ମିତ୍ରତା ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ, ଅନ୍ୟଥା ବାଧା ବିଘ୍ନ ଦେଖାଦେବ। ମହିଳାମାନଙ୍କୁ ସମ୍ମାନ କରନ୍ତୁ। ମାତାଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ବା କୌଣସି ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଅସମ୍ମାନିତ କରନ୍ତୁନି, ଅନ୍ୟଥା ଅଭିଶପ୍ତ ଦେଖାଦେବ। ଦୁଃସ୍ୱପ୍ନ ମଧ୍ୟ ଦେଖା ଦେଇପାରେ ଏବଂ ସଦାସର୍ବଦା ସୁସମ୍ପର୍କ ସମସ୍ତଙ୍କ ସହିତ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। କର୍ମକ୍ଷେତ୍ର ଅନେକ ପ୍ରକାର ବାଧା ମଧ୍ୟ ଆସିବ, କାରଣ ଶନି ରବି ଗୋଟିଏ ଘରେ ଯୁତି ହେଉଛନ୍ତି କୁମ୍ଭ ରାଶିରେ। ବାଣୀ ବ୍ୟବହାର ଜିଦ୍ଦି, ଜଲ୍ଦବାଜି ଏ ଆପଣଙ୍କୁ କଷ୍ଟ ଦେବ। ଯେଉଁ ସ୍ଥାନରେ ଆପଣ ଜବ୍ କରୁଛନ୍ତି, ଉଚ୍ଚ କର୍ମଚାରୀ ହୁଅନ୍ତୁ ବା ବସ୍ ହୁଅନ୍ତୁ ବା ନିଚ କର୍ମଚାରୀ ହୁଅନ୍ତୁ, ନୋ ଆର୍ଗୁମେଣ୍ଟ। ଏ ମାସରେ ସଦା ସର୍ବଦା ଟିକେ ଝୁକିବା ଆବଶ୍ୟକତା ଅଛି। କେଉଁଟା ଠିକ, କେଉଁଟା ଭୁଲ ଆମେ ପର ମୁହୂର୍ତ୍ତରେ ବାଛିବା, କିନ୍ତୁ ସାମୂହିକ ରୂପରେ ସମସ୍ତଙ୍କ ସହିତ ମିଳିମିଶି ଚଳିବା ପାଇଁ ଚେଷ୍ଟା କରିବା, ତାହେଲେ ଅଧିକ ଲାଭ ରହିବା। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ମଧ୍ୟ ସପୋର୍ଟ ମଧ୍ୟ ମିଳିବ, ସପୋର୍ଟ ମିଳିବ। ନୂତନ ଗାଡ଼ି, ପ୍ରପର୍ଟି, ଜମି ଜାୟଦାଦ ଆପଣ କ୍ରୟ କରିପାରିବେ। ଭ୍ରମଣ ଯୋଗ ଅଛି, ତୀର୍ଥ ବ୍ରତ ମଧ୍ୟ ଦେଖାଦେବ ଏବଂ ଦେବ କାର୍ଯ୍ୟରେ ମଧ୍ୟ ରତ କରିବେ। ଶ୍ୱଶୁରାଳୟରେ ସୁସମ୍ପର୍କତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଶଳା ହୁଅନ୍ତୁ ସେ ଶାଳୀ ମହୋଦୟା ହୁଅନ୍ତୁ, ଏମାନଙ୍କ ସହିତ ସତର୍କତା, ସୁସମ୍ପର୍କତା ବହୁତ ଆବଶ୍ୟକତା ଅଛି। ପିତାତୁଲ୍ୟ ବ୍ୟକ୍ତିଙ୍କ ସହିତ ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ବା କୌଣସି କ୍ଷେତ୍ରରେ ଜବ୍ କରୁଛନ୍ତି ବା ବେପାର ବାଣିଜ୍ୟ କରୁଛନ୍ତି, ଶ୍ରଦ୍ଧା ସହିତ ଗ୍ରାହକଙ୍କ ସହିତ ବା ଉଚ୍ଚ କର୍ମଚାରୀଙ୍କ ସହିତ ଶ୍ରଦ୍ଧା ରଖନ୍ତୁ, ଆଦରତା ରଖନ୍ତୁ, ଆତ୍ମବିଶ୍ୱାସ ରଖନ୍ତୁ, ତା ନିଶ୍ଚିତ ରୂପରେ ଆପଣଙ୍କର ସଫଳତା ଦେଖାଦେବ। ପରିବାର ଭିତରେ କଷ୍ଟ ଅନେକ ପ୍ରକାର ଆସିପାରେ, ଅଶାନ୍ତି ଆସିପାରେ, ବ୍ୟସ୍ତତା ହେଇପାରନ୍ତି, କିନ୍ତୁ ଭାଙ୍ଗି ପଡ଼ିବା ଉଚିତ ନୁହେଁ। ଧୈର୍ଯ୍ୟର ଆବଶ୍ୟକତା ଅଛି। ତାକୁ ମ୍ୟାନେଜ ଆଉ ମେଣ୍ଟେନ୍ ପାୱାର ରଖନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। କିନ୍ତୁ ମନେ ରଖିଥିବା ଦରକାର, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯାହା କିଛି କରୁଛନ୍ତି କରନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଯଦି ସ୍ୱାସ୍ଥ୍ୟ ଠିକ ନାହିଁ, ତାହେଲେ କିଛି ବି ଠିକ ନାହିଁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଯଥେଷ୍ଟ ପରିଶ୍ରମ କରିବାକୁ ପଡ଼ିବ, ପରିଶ୍ରମ ଅନୁସାରେ ଫଳ ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରତିକାର। ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ଗୃହରେ ଜେଜେ ବାପା ହୁଅନ୍ତୁ, ଜେଜେ ମା ହୁଅନ୍ତୁ, ବାବା ମା, ଏମାନଙ୍କ ସମସ୍ତଙ୍କୁ ପ୍ରଣାମ କରିବା, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିବା ବହୁତ ଆବଶ୍ୟକତା ଅଛି। ଯଦି ଆପଣ ଡେଲି ଜବକୁ ଯାଉଛନ୍ତି, କୌଣସି କର୍ମକ୍ଷେତ୍ର ଅଛନ୍ତି, ବେପାର ବାଣିଜ୍ୟ ଅଛନ୍ତି କରୁଛନ୍ତି, ତାହେଲେ ସକାଳୁ ଗଲେ ସନ୍ଧ୍ୟାରେ ଫେରୁଥିବେ ନିଶ୍ଚିତ। ଘରେ ଯେତେବେଳେ ଫେରୁଛନ୍ତି, ଖାଲି ହାତରେ କେବେ ଫେରନ୍ତୁନି। କିଛି ପରିବା ହେଲା, କିଛି ଫଳ ହଉ ବା କିଛି ଖାଦ୍ୟ ଜିନିଷ ଧରି, ନହେଲେ କିଛି ଫୁଲ ଧରି ଘରକୁ ଫେରନ୍ତୁ ଠାକୁରଙ୍କ ପାଇଁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହବ। ଗୋ ସେବା କିଛି କରନ୍ତୁ ଏବଂ ଅଜ୍ଞାତ ବ୍ୟକ୍ତିଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଏଥିରେ ଆପଣଙ୍କର ମଙ୍ଗଳ ହବ। ସୋମବାର ଶନିବାର ଦିନ ଭଗବାନ ଦେବଦେବ ମହାଦେବଙ୍କୁ ଜଳଦାନ କରନ୍ତୁ। ରବିବାର, ଶନିବାର, ମଙ୍ଗଳବାର ଦିନ ଆମିଷ ଭକ୍ଷଣ କରନ୍ତୁନି, କୌଣସି ନିଶା ଦ୍ରବ୍ୟ ସେବନ କରନ୍ତୁନି। ତାହେଲେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ।